କ୍ଷୀର ମାଗିଲେ କ୍ଷୀରି ଦେବୁ, କିନ୍ତୁ ବାବୁସାନ ମହାନ୍ତି ନାଁରେ ଯଦି କ'ଣ କହିବ, ଠିଆ ଚିରି ଦେବୁ। ମାଲିକେ, ଖେଳ ଅଲଗା ପ୍ରକାର।
ଯଦି ଯିଏ କପି କହିବ, ଯଦି ଯିଏ କପି ଆମକୁ ପ୍ରମାଣ ଦେବେ, ଆମେ ତାକୁ ଦବା।
ବହୁତ ଭଲ। ନାଇଁ ନାଇଁ ନା ନାଇଁ, ଯଦି ବି କିଏ ମୁଭି କପି କହୁଛି, ମୁଁ ତାକୁ କହୁଛି ମୋ ନମ୍ବର, ଫୋନ୍ ନମ୍ବର ମେନସନ୍ କରୁଛି, ଫୋନ୍ପେ ନମ୍ବର ଯେ ମୋ ହ୍ୱାଟ୍ସଆପ୍ ନମ୍ବର ମେନସନ୍ କରୁଛି 9776742948।
ଆମକୁ ପ୍ରୁଫ୍ ଦିଅନ୍ତୁ। ହଁ,
ମୋତେ ହ୍ୱାଟ୍ସଆପ୍ରେ ହାଇ କରିବେ, ମୁଁ ତାକୁ 10,000 ପଠେଇ ଦେଇଛି। କେଉଁ ଫିଲ୍ମ କପି ହେଇଛି, 10,000 ପଠେଇବି।
ପ୍ରୁଫ୍ ଦରକାର ନା, ପ୍ରୁଫ୍ ଦରକାର।
ପ୍ରୁଫ୍ ମୁଁ ଗ୍ୟାରେଣ୍ଟି ଦେଇ କହୁଛି, ମାନେ ଭାଇଙ୍କ ଫ୍ୟାନ୍ ମୁଁ, ଡାଇହାର୍ଡ଼ ଫ୍ୟାନ୍, ଅଜୟ ବି ଡାଇହାର୍ଡ଼ ଫ୍ୟାନ୍। ଆମେ ନିଜ ଦୁଇ ଜଣ ବି ଦଉଛୁ, 10 10 20,000 ପଠେଇବୁ।
50,000 ଟଙ୍କା ତାକୁ ଦେବୁ, ଖାଲି ଆମକୁ ପ୍ରୁଫ୍ ଦରକାର।
ବାସ୍, ଆମକୁ ଖାଲି ପ୍ରୁଫ୍ ଦରକାର। କପି କେଉଁ ଫିଲ୍ମରୁ ହେଇଛି, ମାନେ ଆମକୁ ପ୍ରୁଫ୍ ଦରକାର ହେଲା। ଅରିଜିନାଲ୍ ଫିଲ୍ମ ଏଇଟା ଗୋଟେ।
ଲୋକ ଚାହୁଁଥିଲେ ଅରିଜିନାଲ ଷ୍ଟୋରି।
ଏଇଟା ଭାଇ, ୟାର ମାଲ୍ୟଗିରିର ଗୋଟେ ଗଳ୍ପ ବହି ଅଛି। ତମେ ଏଇଟା ତମେ ଦର୍ଶକମାନେ ଜାଣିନଥିବେ, ମାଲ୍ୟଗିରିର ଗୋଟେ ଗଳ୍ପ ବହି ଅଛି। ସେ ମାଲ୍ୟଗିରି ଗଳ୍ପ ବା ନା, ମାଲ୍ୟଗିରି ଗୋଟେ ପାହାଡ଼, ଅନୁଗୁଳ ସେ ପାହାଡ଼ଟା, ମାନେ ଅନୁଗୁଳ ସେ ପାହାଡ଼ଟା ନା, ଅନୁଗୁଳ ନା, ଅନୁଗୁଳ ସେ ପାହାଡ଼ଟା ଅଛି।
ମାଲ୍ୟଗିରି, ମୟୂରଭଞ୍ଜ।
ସେ ପାହାଡ଼ ନାଁ ହେଲା ମାଲ୍ୟଗିରି। ସେ ପାହାଡ଼ରେ କ'ଣ ଘଟିଛି, ପାହାଡ଼ର ରାଜା କିଏ ଥିଲା ଅନୁଗୁଳର, ବାସ୍
ଗୋଟେ ଗପଟାକୁ କେମିତି କରିଛନ୍ତି, ସେଇ ଜିନିଷଟା ଏତେ ଦେଖା ହେଇଛି।
ବାସ୍।
ତାକୁ ଏମିତି ପୁଟରେ କରିଛନ୍ତି ପୃଥ୍ୱୀରାଜ ସାରେ, ଦୁଇ ଜଣ ସୁପରଷ୍ଟାରକୁ ନେଇକି, ସେଇଟା ହିଁ ଦେଖିବେ।
ଏଇଟା ଭାଇ ଅରିଜିନାଲ କାହାଣୀ, ଗୋଟେ ଲୋକର କାହାଣୀ ଏଇଟା, ଅନୁଗୁଳ ଲୋକର କାହାଣୀ ଏଇଟା ଭାଇ। ଏଇଟା ବାବୁସାନ
ଆଉ ଆକ୍ସନ୍ ଏଥିରେ ଦେଖିବେ ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ ଷ୍ଟାର, ପୁରା ସାଉଥ ଇଣ୍ଡଷ୍ଟ୍ରି କି କାଟିଲା ଭଳିଆ।
ସେ ଯେଉଁ ଅନୁଗୁଳ ଲୋକର ଲାଇଫରେ ଯାହା ଯାହା ଘଟିଛି ଏ ଫିଲ୍ମରେ ଦେଖାଯାଇଛି।
ଭିଲିଆନ କେହି ନାହାନ୍ତି, ସେଇଟା ଆସିଲେ ଦେଖିବେ।
ଭିଲିଆନ ଅଛନ୍ତି, ଆପଣ ଦେଖିଲେ, ଆମେ କହିଲେ ହବନି, ଏଇଟା ସରପ୍ରାଇଜ।
ଆମେ କହିଲେ ହେବନି, ଆମେ କହିଲେ ଲୋକ ଆଉ କ'ଣ ଦେଖିବେ?
ଆମେ ଦେଖି ସାରିଲୁଣି ଫିଲ୍ମ, ଆମେ କହିବୁନୁ।
ଆମେ ଦେଖି ସାରିଲୁଣି।
ଦର୍ଶକମାନେ ଫାଷ୍ଟ ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ। ଭିଲିଆନ କିଏ, ଭିଲିଆନ କିଏ କେହି ଜାଣିନାହାନ୍ତି କିନ୍ତୁ ବାସ୍
ସିଂହ ବାଘର କାହାଣୀ, ସିଂହ ବାଘର କାହାଣୀ। ନା, ସେଇଟା ରହୁଛି ମେନ୍ ଷ୍ଟୋରି, ସେଇଟାକୁ କହିଦେଲେ ଦର୍ଶକ ଆସିବେନି।
ସେଇଟା ଆମେ କହିଦେବୁ, ତାହେଲେ ଲାଭ କ'ଣ? ଆପଣ ଜାଣିଯିବେ ଭିଲିଆନ କିଏ, ହିରୋ କିଏ।
ତାକୁ ଯଦି ଭଲ ପାଇବା ଦେଲେ ପ୍ୟାନ୍ ଇଣ୍ଡିଆ ଇଏ ହବ, ପୁଣି ପାର୍ଟ 2 ଅଛି।
ନା, ଆମର ହିନ୍ଦୀରେ ରିଲିଜ୍ ହେଉଛି, ମୁମ୍ବାଇ, ହାଇଦ୍ରାବାଦ, ଚେନ୍ନାଇ, ତାପରେ ଆମର ବାଙ୍ଗାଲୋର, ସବୁ ଜାଗାରେ ରିଲିଜ୍ ହେଉଛି। ଆପଣ ବ୍ୟସ୍ତ ହୁଅନ୍ତୁନି। ବାଙ୍ଗାଲୋରରେ ଯେଉଁ ଫ୍ୟାନ୍ ଅଛନ୍ତି, ଭାବି ନିଅନ୍ତୁ ଯେ ଆମେ ଦେଖିବୁନି ଫିଲ୍ମ ବୋଲି, ସମସ୍ତେ ଦେଖିବେ ଫିଲ୍ମ। ଆପଣ ଅପେକ୍ଷା କରନ୍ତୁ, ବାଙ୍ଗାଲୋର, ଚେନ୍ନାଇ, ମୁମ୍ବାଇ ସବୁ ଜାଗାରେ ରିଲିଜ୍ ହେଉଛି। ଓଡ଼ିଶାରେ ଆମର 70 ହଲ୍ରେ ରିଲିଜ୍ ହେଇଛି, ସରି, ଓଡ଼ିଶାରେ ଆମର 60 ହଲ୍ ରିଲିଜ୍ ହେଇଛି, 10 ହଲ୍ ବାହାରେ ରିଲିଜ୍ ହେଇଛି। ପୁଣି ଆଗକୁ ଆହୁରି ହେବ। କିନ୍ତୁ ଏଇଆ ଆମେ ଯେହେତୁ ଆମେ ଅଜୟ ଭାଇ ହଉ କି ଆମ ସତ୍ୟ ଭାଇ ହଉ, ଆମେ 2011ରୁ ଭାଇର ମାନେ ଫ୍ୟାନ୍ ହିସାବରେ ଆମେ ପ୍ରମୋସନ୍ କରି ଚାଲିଛୁ ଯେଉଁ।
ଫ୍ୟାନ୍ ହିସାବରେ ରହିଅଛି।
କିନ୍ତୁ ଏଇଆ ଦର୍ଶକ ଆଉ ମାନେ ଆମର ଫ୍ୟାନ୍ସ ହଉ କି ଦର୍ଶକ ହଉ, ସମସ୍ତେ ବାବୁସାନ ଭାଇକୁ ବହୁତ ଭଲ ପାଆନ୍ତି, କାହିଁକିନା ତାଙ୍କ ନ୍ୟାଚୁରାଲ୍ ଆକ୍ଟିଂଟା ସମସ୍ତେ ବହୁତ ଭଲ ଲାଗେ। ପ୍ରେମ ଡେଗରେ ହଉ କି ଆମର ଆଖି ଲାଗିରେ ହଉ କି ମାଲ୍ୟଗିରି ହଉ, ସବୁ ନ୍ୟାଚୁରାଲ୍ ଆକ୍ଟିଂ। ସେମାନେ ଲୋକଙ୍କୁ ଲାଗେନି ଯେ ଏଇଟା ଗୋଟେ ଆକ୍ଟିଂ କରୁଛି ସେ, ଲାଗେ ନ୍ୟାଚୁରାଲ୍ ଲାଗେ, ମାନେ ଯଦି ଅରିଜିନାଲ୍ କାହାଣୀ ଲାଗେ।
ଫାଷ୍ଟ ସେ ନିଜେ ଗୋଟେ ଭଲ ମଣିଷ
କିଛି କମିନି, ବାସ୍ ଆମକୁ ଏତିକି ଖୁସି ଲାଗୁଛି ଯେ ଆମର ଏଇ ଭିତରେ ଆମେ 10 ବର୍ଷ ହେଇଗଲାଣି, ଆମେମାନେ ସବୁ ବଡ଼ ହେଇଗଲୁଣି। ଛୋଟ ପିଲା ଥିଲୁ, ଭାଣ୍ଡାମି କରୁଥିଲୁ, ଏଇ ହଲ୍ରେ ଥିଲା, ଏଇ ଆମର ବୃନ୍ଦାବନ ହଉ, ଜୟଶ୍ରୀ ହଲ୍ ହଉ, ସବୁ ହଲ୍ରେ ଆମେ ମାନେ ଛୋଟ ପିଲାଙ୍କ ଭଳିଆ ହେଉଥିଲୁ, ମାଇଣ୍ଡ ଗୋଟେ ଅଲଗା ପ୍ରକାର ଥିଲା। ଏଇନା ଆମେ ସବୁ ବଡ଼ ପିଲା ହେଇଗଲୁଣି, ଆମେ ସେଇ ଭିତରେ ଆମେ ଜାଣିପାରୁନୁ।
ତାପରେ ଆମେ ବଡ଼ ପିଲା ହେଇଗଲୁଣୁ, ଆମର ବି ଫ୍ୟାମିଲି ଅଛି, ଆମେ ବି ରୋଜଗାର କରୁଛୁ, ଆମେ ବି ବାହାରେ ଅଛୁ। ସତ୍ୟର ମୋର ଆମେ ଯେହେତୁ ବାହାରେ ଥାଇକି ବି ଆମେ ଛୁଟି ନେଇକି ଆସିଛୁ ଭାଇଙ୍କ ଫିଲ୍ମ ଦେଖିବା ପାଇଁ। ଆମର ସବୁ ମୁଭି ଦେଖନ୍ତୁ, ମୁଁ ତ ଏ କହୁନି ଯେ ଦେଖନ୍ତୁନୁ, କଟକ ଦେଖନ୍ତୁନୁ କି ରାମ ଦେଖନ୍ତୁନି, ମୁଁ ଭାବୁଛି ସମସ୍ତେ ଦେଖନ୍ତୁ, ସବୁ ମୁଭି ଦେଖନ୍ତୁ। କିନ୍ତୁ ଏଇଆ ଯେ ନିଛୁଅ କାହାଣୀ, ଗୋଟେ ପରିଶ୍ରମର କାହାଣୀ ଫିଲ୍ମ ଦେଖନ୍ତୁ, ଯେଉଁଟାକି ବହୁତ ପରିଶ୍ରମ ହେଇଛି। ଦମନ ମୁଭି ଯେମିତି ବିଗେଷ୍ଟ, ଦମନ ମୁଭି ଯେମିତି ଆଜ୍ଞା ପୁଷ୍ପା କପି ଭାଇ, ସେଟା କ'ଣ
ପୁଷ୍ପା ମାଲ୍ୟଗିରି ଟୋଟାଲ ଡିଫରେଣ୍ଟ।
ପୁଷ୍ପା ଷ୍ଟୋରି କ'ଣ, ଇଏ ଷ୍ଟୋରି କ'ଣ ଭାଇ? ଇଏ ଗୋଟେ ତା ବାପାର ଦେହ ଖରାପ ଅଛି, ଇଏ ଯାଉଛି ମାଲ୍ୟଗିରି ପାହାଡ଼ ଉପରୁ ଚଢ଼ିବା ପାଇଁ। ମାନେ କହୁଥିଲେ ବି ଯେଉଁ ଟିଜର ଆମର ରିଲିଜ୍ ହେଲା, ଯେଉଁମାନେ କହୁଥିଲେ ଯେ ପୁଷ୍ପାର କପି ବୋଲି, କାଲି ଟ୍ରେଲର ଆସିଲା ପରେ ସେମାନେ କନଫର୍ମ ହେଇଛନ୍ତି ଯେ ପୁଷ୍ପାର କି କପି, କାହାର କପି, ଏଇଟା କନଫର୍ମ ହେଇଛନ୍ତି ଭାଇ।
ହେଇଯାଇଛି। ହଁ, ସେ କନଫର୍ମ ହେଇଯାଇଛି।
ଦେଖନ୍ତୁ, ହିନ୍ଦୀ ବଲିଉଡ଼ ମାନେ ଆମର ମୁମ୍ବାଇରୁ ରିଭ୍ୟୁ ଆସୁଛି। ମୁମ୍ବାଇରେ ଆପଣ ବି ୟୁଟ୍ୟୁବରେ ସର୍ଚ୍ଚ କରିବେ, ମୁମ୍ବାଇରେ ପାକିସ୍ତାନୀ ଗୋଟେ ଅଛନ୍ତି, ପାକିସ୍ତାନ କପୁଲ, ସିଏ ବି ରିଭ୍ୟୁ କରୁଛନ୍ତି।
ହଁ, ପ୍ରମୋସନ୍ କରୁଛନ୍ତି, ବହୁତ
ଏଇଟା କେଉଁ ମୁଭିର ରିଭ୍ୟୁ, ଏଇଟା କପି ନୁହେଁ
ରିଆକ୍ସନ୍ ଦେଉଛନ୍ତି।
ବାବୁସାନ ମହାନ୍ତି Super duper hit.
ଏଇଟା ଭାଇ। Babushan Mohanty କ'ଣ ସମସ୍ତେ ଜାଣିଛନ୍ତି। ଏଇଟା ବି ମାଲ୍ୟଗିରି ଚୁଜ୍ କରିବାର ଭାଇର କାରଣ କ'ଣ?
ସେ ଅଲରେଡ଼ି ଦମନରୁ ଜାଣିଦେଇଛନ୍ତି,
ଆପଣଙ୍କର ଯଦି କିଛି ଡାଉଟ୍ ହେଉଛି ତ ବକ୍ସ ଅଫିସର ଅଫିସିଆଲି ଇନକମ୍କୁ ଯାଇକି ଆପଣ ଚେକ୍ କରିପାରିବେ, ମାଲଟା କେତେ ଇନକମ୍ ହେଉଛି, ଖେଳଟା ସେଇଠି ଜଣାପଡ଼ିବ।
କିଛି ଦରକାର ନାହିଁ,
ଦେଖନ୍ତୁ, ଭଲ କୋଶ୍ଚିନ୍ଟା ପଚାରିଲେ। ଯେଉଁ କହିଲେ ପୁଷ୍ପା କପି, ଦେଖନ୍ତୁ, ପୁଷ୍ପା କପି ଯଦି ଫିଲ୍ମ ହେଇଥିବ ଆପଣ ଦେଖିବେ, ଦେଖି ସାରିଲା ପରେ ରିଭ୍ୟୁ ଦେଲେ, ଆପଣ ଯଦି ପୁଷ୍ପା କପି କହିଦେବେ ତାହେଲେ ସତ୍ୟ ଏଇ ମାସେ ନଣ୍ଡା ହେଇକି ମାର୍କେଟରେ ବୁଲିବେ।
କିଛି କପି କାହାକୁ କିଛି କହିବା ଦରକାର ନାହିଁ। ନିଜେ ଆସିକି 100 ଟଙ୍କା ଖର୍ଚ୍ଚ କରିକି ନିଜେ ଦେଖନ୍ତୁ, ତାପରେ ଆପଣ କ'ଣ କମେଣ୍ଟ ଦିଅନ୍ତୁ।
କପି ଭାଇ ନା, ନାଇଁ, ଏଥର ଯେଉଁ ଦଶହରାରେ ତିନିଟା ମୁଭି ଆସିଛି, ତିନିଟା ମୁଭିରେ କୌଣସି କପି ନାହିଁ।
କୌଣସି କପି ନାହିଁ।
କୌଣସି କପି ନାହିଁ। ଆମେ କ୍ଲିଅରଲି କହୁଛୁ, କୌଣସି ମୁଭି କପି ନାହିଁ। ତିନିଟା ମୁଭି ଦେଖନ୍ତୁ, କେଉଁ ଷ୍ଟୋରିଟା ଏକଦମ ଭଲ ହେଇଛି। ମୋତେ ମୁଁ ଯେତିକି ମାନେ ଜାଣିଛି ଷ୍ଟୋରି ବିଷୟରେ, ମାଲ୍ୟଗିରି ଷ୍ଟୋରିଟା ବହୁତ ଭଲ ଅଛି। କାହିଁକି ନା ଆଜ୍ଞା, ନା ନା ଭାଇ, ମୁଁ ଆମର ମହାରାଜା ହଲ୍ରେ ବର୍ତ୍ତମାନ 80 ଟଙ୍କା ଟିକେଟ୍। ଅଧିକ କୋଉଠି ଭାଇ ହେଲା? ସବୁ 110, 100, 150। ଯେଉଁମାନେ ଭାଇ VIP ଟିକେଟ୍ ପ୍ରାଇସ୍ ଭାଇ କ'ଣ ମିଳିବ?
200 ଭିତରେ ରହୁଛି ଟିକେଟ୍।
ଆମର ମୁଭି ଦରକାର, ମୁଭି ଦେଖିବୁ ବାସ୍। ଆମର
ଆଉ ଗୋଟେ ଲୋକ ଏସିରେ ବସିବ, ସେ କେତେ ଟଙ୍କା ଦେବ?
ତ ଏସିରେ ବସିଲେ ଭାଇ ଆପଣ କେତେ ଟଙ୍କା ଦେବେ? ଆପଣଙ୍କ ଏସି ଖର୍ଚ୍ଚ, ଗୋଟେ ହଲ୍ ମାଲିକ ଗୋଟେ ଏସି, ଗୋଟେ ହୋଟେଲ ଗୋଟେ କରିଛି ଆମର ହଲ୍ଟେ, ତାର ଏସି, ତାର ଇଲେକ୍ଟ୍ରିକ୍ ବିଲ୍, ତାର ମେଣ୍ଟେନାନ୍ସ ସବୁ, ତାର କେତେ ଟଙ୍କା ଖର୍ଚ୍ଚ ହେବ? ଜଙ୍ଗଲରେ ମାନେ କେମିତି ଗମନ କରୁଛନ୍ତି, କେମିତି ଲକ୍ଷ୍ୟ ଉପରେ ହାସଲ କରୁଛନ୍ତି, ଅମ୍ଲାନ ଭାଇ ବି ହେଲ୍ପ କରୁଛନ୍ତି, ସେଇ ହିସାବରେ ଷ୍ଟୋରିଟା ହେଇଛି। ବହୁତ ଭଲ ଷ୍ଟୋରି ହେଇଛି, ଆମେ ଦେଖିଲୁ, ବହୁତ ଭଲ ଲାଗିଲା। ମାନେ ନିଚ୍ଛକ କାହାଣୀ, ମାନେ ଆକ୍ଟିଂ ପୁରା ନ୍ୟାଚୁରାଲ, ପୁରା ନ୍ୟାଚୁରାଲ ରହିଲା। ଅମ୍ଲାନ ଭାଇଙ୍କ ଆକ୍ଟିଂ ବହୁତ ନ୍ୟାଚୁରାଲ ଲାଗିଲା।
ଷ୍ଟାର ଯେମିତି ଲୋକକୁ ଦେଖିବ ସେମିତି ଷ୍ଟାରକୁ।
ଆଉ ବହୁତ ଭଲ ହେଇଛି। ସମସ୍ତେ ଆସନ୍ତୁ, ଫିଲ୍ମ ଦେଖନ୍ତୁ, ତାପରେ କୁହ, ରିଭ୍ୟୁ ଦିଅନ୍ତୁ କେମିତି ହେଇଛି। ମାନେ ଆମର ଏବେ ବି #6ରେ ଅଛି, ଟ୍ରେଣ୍ଡିଂରେ ଅଛି ଟ୍ରେଲର। ଟ୍ରେଲର ଲୋକ ଦେଖୁଛନ୍ତି, ଏବେ ବି ଦେଖୁଛନ୍ତି। ତାପରେ ଆଜ୍ଞା, ସେଇଟା ହିଁ ମଜା ଯେ ସମସ୍ତେ ଏକ୍ସାଇଟେଡ଼।
ଏଇଟା ଚାହୁଁଥିଲେ।
ଅପେକ୍ଷାର ଫଳ ମିଠା, ଅପେକ୍ଷାର ଫଳ ମିଠା।
ସେଇଟା ଆମର କାହିଁ ପାଇଁ ସସ୍ପେନ୍ସ ରଖିଥିଲୁ ଟ୍ରେଲରଟା, ଯେମିତିକି ମୁଭି ରିଲିଜ୍ ପୂର୍ବଦିନ ଆମେ ଯେତେ ଯାଏ ଗାଳି କଲେ ବି ଆମେ ମୁଭି ରିଲିଜ୍ ପୂର୍ବଦିନ ପ୍ଲାନିଂ କରିଥିଲୁ। ତ କାଲି ଆମର ଆସିଲା ଟ୍ରେଲରଟା। ଟ୍ରେଲର ଆସୁ ଆସୁ ସାଙ୍ଗେ ସାଙ୍ଗେ 1 ଆୱାରରେ 1 million, sorry, 1 lakhs, 1 lakhs ହେଲେ subscriber, sorry, 1 lakhs views ହେଇଗଲେ। ବହୁତ ଖୁସି ଲାଗିଲା ଯେ ଏତେ ଲୋକ ଆମର ଫିଲ୍ମଟାକୁ ଏକ୍ସାଇଟେଡ଼ ହେଇଥିଲେ। ତାପରେ ଆମର ଯେଉଁ ତାଙ୍କ ନାଁ ଧରିବିନି, ପୂର୍ବ ଫିଲ୍ମ ଯେଉଁଟା 4ଟା ରିଲିଜ୍ ହେଇଥିଲା, ତାଙ୍କର 7 ଆୱାରରେ 19 18K ହେଇଥିଲା, କିନ୍ତୁ ଆମର 1 ଆୱାରରେ 100K ହେଲା। ମାନେ ବହୁତ ଖୁସି ଲାଗିଲା ଆମକୁ ଦେଖିବାକୁ। ତାପରେ ଏବେ ବି ଟ୍ରେଣ୍ଡିଂରେ ଅଛି, 4 ଲକ୍ଷ ଭ୍ୟୁଜ୍ ଏବେ ଅବି ହେଇଗଲାଣି। ଆଉ ତାଙ୍କର ମାନେ ସବୁ ମୁଭିକୁ ସପୋର୍ଟ କର, କିନ୍ତୁ ମାଲ୍ୟଗିରିକୁ ଅଧିକ ସପୋର୍ଟ ଦିଅ। ବହୁତ ଭଲ ହେଇଛି ଫିଲ୍ମଟା। ଆଉ ସମସ୍ତେ ଆସିକି ଫିଲ୍ମ ଦେଖନ୍ତୁ। ସେଇଟା ତ ସମସ୍ତେ ଓଡ଼ିଆ, ଯେଉଁମାନେ ଓଡ଼ିଆ ସବୁ ମୁଭି ଦେଖିବେ। ଓଡ଼ିଆ ଆମ ଭାରି ବଢ଼ିଆ, ସବୁ ମୁଭି ଦେଖନ୍ତୁ। କିନ୍ତୁ ଏଇଆ, ସବୁ ମୁଭି ଦେଖନ୍ତୁ, କିନ୍ତୁ ଭଲ ମୁଭି ଦେଖନ୍ତୁ। ମାଲ୍ୟଗିରି ଗୋଟେ ଏମିତି ଭଲ ମୁଭି ହେଇଛି ଯେ ଗୋଟେ ପାହାଡ଼ ଉପରକୁ ସଂଘର୍ଷ କରି ଗୋଟେ ହିରୋ ଚଢ଼ୁଛି। ଗୋଟେ ହିରୋର ମାନେ ଆମେ ତ ନର୍ମାଲ ଲୋକ ପାହାଡ଼କୁ ଚଢ଼ି ପାରୁନୁ, କିନ୍ତୁ ବହୁତ କଷ୍ଟ ଲାଗୁଛି ଆମକୁ। ସେ ଗୋଟେ ହିରୋ 4 ମାସ 5 ମାସ ହେଲା।
ଗୋଟେ ଗପଟାକୁ ପୃଥିବୀ ସାର୍ ଯେମିତି କରିଛନ୍ତି, ମାନେ ଗୋଟେ ଡାଇରେକ୍ଟର ସେଇଟାକୁ ପ୍ଲସ୍ ପଏଣ୍ଟ, ମାନେ ଗୋଟେ କରିବାଟା ବହୁତ ସ୍ୱପ୍ନ ତାଙ୍କର ହେଇଯାଏ। ଗୋଟେ ଗପ, ମାନେ ଗୋଟେ ରିଅଲ୍ ଷ୍ଟୋରି, ମାଲ୍ୟଗିରି ଉପରେ ଗୋଟେ କାହାଣୀ, ତାକୁ କରିବାଟା ଗୋଟେ ଡାଇରେକ୍ଟର ପାଇଁ କେତେ କମ୍ପ୍ଲିସନ୍। 80 ଦିନ ଲାଗିଛି। ଗୋଟେ ଓଡ଼ିଆ ପିକ୍ଚର ଯଦି 80 ଦିନ ହେଇପାରୁଛି, ଯଦି 3 ମାସ ଲାଗିବ, ତାହେଲେ ସେ ପ୍ୟାନ୍ ଇଣ୍ଡିଆ ଆରାମରେ କରିଦେବେ। ଅଲ୍ ଟୋଟାଲ୍ ଓଡ଼ିଶା ଦେଖିବ, ଭାରତ ବି ଦେଖିବ। ସେଇଟା ହେଉଛି ଗୋଟେ ମେନ୍ ଜିନିଷ ତାକୁ। କିନ୍ତୁ ଅମ୍ଲାନ ଭାଇ, ବାବୁସାନ ଭାଇ ଯେଉଁ ରେଟ୍ରେ ଇଏ କରିଛନ୍ତି, ତାଙ୍କ ଦୁଇ ଜଣଙ୍କ ଉପରେ ହିଁ ଷ୍ଟୋରି, ଏଇ ଦୁଇ ଜଣଙ୍କ କ୍ୟାରେକ୍ଟର ହିଁ ଫିଲ୍ମଟାକୁ ହିଁ ଉଠାଉଛି। ଏତିକି କହିବି, ସମସ୍ତେ ଦେଖନ୍ତୁ ଦଶହରାରେ ସବୁ ପିକ୍ଚର ଦେଖନ୍ତୁ, କିନ୍ତୁ ମାଲ୍ୟଗିରି ଦେଖନ୍ତୁ ଥରେ, ତାପରେ ଆପଣମାନଙ୍କର କମେଣ୍ଟସ୍ ଦିଅନ୍ତୁ। ଯେମିତି ଆପଣମାନେ ସବୁ କହୁଥିଲେ କପି ଷ୍ଟୋରି ହେଉଛି, କପି ଷ୍ଟୋରି ହେଉଛି, କପି ଜମା ବି ନାହିଁ। ଗୋଟେ ଗପ ଉପରେ ହେଇଛି, ମାଲ୍ୟଗିରି କାହାଣୀ ଉପରେ। ମାଲ୍ୟଗିରି ଗୋଟେ ଜାଗା, ତା ଉପରେ ସେ ଜଙ୍ଗଲରେ ଯାଇକି ଏତେ ଦିନ ରହିକି ଗୋଟେ ଷ୍ଟାର ମାନେ କରିଛନ୍ତି, ମାନେ ସେ ପିକ୍ଚରଟାକୁ ଦେଖିବେ।
ଦର୍ଶକମାନଙ୍କୁ କହୁଛି, ସମସ୍ତେ ଆସିକି ମୁଭି ଦେଖନ୍ତୁ, ତାପରେ ରିଭ୍ୟୁ ଦିଅନ୍ତୁ, କେମିତି ଲାଗିଲା କୁହନ୍ତୁ। ଆମକୁ ତ ଭଲ ଲାଗିଛି, ଆମର ତ ଫ୍ୟାନ୍ ହିସାବରେ, ମାନେ ଫ୍ୟାନ୍ ହିସାବରେ ମୁଁ କହୁଛି, ଏକ୍ସଟ୍ରା ଦର୍ଶକ ହିସାବରେ କହୁଛି, ବହୁତ ଭଲ ହେଇଛି।